Guys, welcome to my YouTube channel. ଆଜି ଗୋଟେ ତମକୁ ଏମିତି ଜିନିଷ ବିଷୟରେ କହିବି, ଯାହା ଶୁଣିକି ତମେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ମାନେ ଏଇସବୁ ବର୍ତ୍ତମାନ ଯେ ଭିଡ଼ିଓଟା କରୁଛି, ସମସ୍ତେ ଭାବୁଥିବେ ଇଏ ଭାଇରାଲ ହବ, ଭଲ ପଇସା କମାଇବ, ଇଏ କରିବ, ସିଏ କରିବ। ଭାଇ, ସେମିତି କିଛି ନାହିଁ ରେ ଭାଇ। ମୁଁ ଖାଲି ଭିଡ଼ିଓଟା କରୁଛି ଖାଲି ମାନେ ମୋ ଖୁସି ପାଇଁ ହେଲା। ଆଉ ଗୋଟେ ଜିନିଷ ହେଲା, ମନେ ରଖିଥାଅ, ଏଟା ହେଲା ମାନେ ଗୋଟେ ସ୍ମୃତି, ମାନେ ଗୋଟେ ଭିଡ଼ିଓଟା ଗୋଟେ ସ୍ମୃତି, ଯୋଉଟା କି ଆମେ ବୁଢା ବୁଢୀ ହବା ଜୀବନରେ। ଆଉ ସେଇପାଇଁ ଗୋଟେ ମାନେ ସେତେବେଳେ ଟାଇମରେ ଯଦି ଦେଖିବ ଏଇସବୁ ଭିଡ଼ିଓରେ ୟୁଟ୍ୟୁବରେ, ଆଉ ସେତେବେଳେ ମୁଁ ଜାଣିନି ମୋବାଇଲ ଥିବ କି ନଥିବ, ମୁଁ ବି ଥିମି କି ନାହିଁ। କାହିଁକିନା ମଣିଷ ଜୀବନ ହେଲା ପାଣି ଫୁଟୁକା, ଆଜି ଅଛି କାଲି ନାହିଁ, ଆପଣ ତ ଜାଣିଥିବେ ସବୁମାନେ। ଆଉ ମୁଁ ଆଉ କଣ କହିବି ଏଇସବୁ। ଆଉ ଗୋଟେ କଥା ଜାଣିଥିବେ, କର୍ମ ହିଁ ଫଳ ହେଲା। କର୍ମ ଯେଉଁ ଭଳିଆ କରିବେ ସେଇଭଳିଆ ଫଳ ପାଇବେ, ବୁଝିଲେ ନା? ଆଉ ସେଥିପାଇଁ କର୍ମ କରିଚାଲ। ଭଗବାନ କହିଛନ୍ତି, କର୍ମ କରିଚାଲ, କେବେ ଫଳକୁ ଆଶା କରନି। ଭାଇ, ଠିକ କହିଲି ନା? ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ସାଙ୍ଗ ଘର ପାଖରେ। ସେ ଘରଟା ଦେଖିବା ପାଇଁ ମୁଁ ଏତେ ମାନେ ତମମାନଙ୍କୁ କହୁଥିଲି ଆଶ୍ଚର୍ଯ୍ୟ ହବା କଥା, ଇଏ କରିବା। ତା ଡିଜାଇନ ଦେଖିବ ଘରର। ଆଉ ମାତ୍ର 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ଘରର। ଆହୁରି ବି ଅଛି, ବର୍ତ୍ତମାନ ଖର୍ଚ୍ଚ ହେଇସାରିଲାଣି, ଆହୁରି ବି ଅଛି କିଛି କାମ, ଆହୁରି ହେଇନାହିଁ କିଛି। ଆଉ ତା ଭିତରେ ଦେଖିବା, ତା ଡିଜାଇନ ସବୁ ଦେଖେଇବି, କେତେ ସୁନ୍ଦର ଡିଜାଇନ ହେଇଛି ଆଉ ବହୁତ ସୁନ୍ଦର ଲାଗିବ, ଦେଖନ୍ତୁ ଖାଲି ହେଲା। ଚାଲନ୍ତୁ ଦେଖିବା। ହେଲା ଘରର ଫ୍ରଣ୍ଟ ଦେଖନ୍ତୁ, ତାଙ୍କ ଘରର ଫ୍ରଣ୍ଟଟା ଏଇଟା ହେଲା। ଏଇଟା ଦେଖନ୍ତୁ କେମିତି ଫ୍ରଣ୍ଟ ଆଉ କେତେ ସୁନ୍ଦର ଲାଗୁଛି ବି। ଏଇଟା ହେଲା ତାଙ୍କର ଗ୍ରିଲଟା, ଯୋଉଟାକି ଷ୍ଟିଲର ବନା ହେଇଛି ଏଇଟା। ଏଇଟା ଆହୁରି ଉପରେ କାମ ହେଇନି, ଆହୁରି ହବ। ଏ ଦେଖ ଏଇ ଡିଜାଇନଟା କେମିତି। ଏପଟ ସାଇଡରେ ଦେଖନ୍ତୁ, ଏପଟ ସାଇଡରେ ବି ଅଲରେଡି ତାଙ୍କ ଝରକା ମରକା ଲାଗିଛି। ଝରକାର କବାଟ ବି କିଛି ଲାଗିଛି, ଆଉ କିଛି ଲାଗିନି, ଲାଗିବ ଆହୁରି କାମ। ଭାଇ, ବହୁତ କିଛି ଆହୁରି ଅଛି। ଏ ଦେଖ, ଦେଖିଲ ତ। ଚାଲ ଏବେ ଭିତରକୁ ଯିବା, ଭିତରକୁ ଯିବା ଏବେ। ଆଉ ଏଇଟା ହେଲା ତାଙ୍କର ତ ଟାଇଲ୍ସରେ। ଇଏ ମୋ ସାଙ୍ଗ ଏଠି କିସ କରୁଛ? ଦୋଳି ମୋଳି ଉଡେଇକି ଏଠି ଝାଡୁ ଫାଡୁ ମାରୁଛ ନା କିଛି? ଓହୋ, ଇଏ ମୋ ସାଙ୍ଗର ତା ଘର। ଆଉ ଏଇଟା ହେଲା ଦେଖ ତା ଦୁଚାଳିଟା, ତାର ଦୁଚାଳି ବ୍ୟାକଗ୍ରାଉଣ୍ଡ ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ଗ୍ରିଲ୍ ଲାଗିଛି ହେଲା ଦୁଚାଳିର। ଏଇଟା ଏସବୁ ଟାଇଲ୍ସ ଲାଗିଛି, ଦେଖନ୍ତୁ ଟାଇଲ୍ସ ଲାଗିଛି। ଆଉ ଏଇଟା ହେଲା ଦୁଚାଳିଟା, ବୁଝିଲ ନା? ଦେଖିପାରୁଥିବେ। ଆଉ ଏଇ ଡିଜାଇନଟା ମତେ ବହୁତ ଭଲ ଲାଗିଲା, କାହିଁକିନା ଏଇ ଡିଜାଇନ ଦେଖନ୍ତୁ କେମିତି ହେଇଛି ଏଇ ଡିଜାଇନଟା। ଆଉ ଜୟ ଶ୍ରୀ ଗଣେଶ। ଆଉ ଏଇ ଯେ ବିଟ୍ ଗୁଡ଼ା ନୁହଁ କି ଭାଇ, ଏଇ ବିଟ୍ ଗୁଡ଼ା ଯେ ବହୁତ ସୁନ୍ଦର ଲାଗୁଛି ମତେ। ଆଉ ଏଇଟା ହେଲା ତା ବନ୍ଧ। ଏଠି ଗୋଟେ କବାଟ ଲାଗିବ। ଏଠି କବାଟଟା ବର୍ତ୍ତମାନ ସିଲେକ୍ସନ ହେଇଛି ତାଙ୍କର, ଭଲ କବାଟ ଗୋଟେ ଦେଖିଛନ୍ତି ଆଉ ସେଟା ଲଗେଇବେ। ଆଉ ଭାଇ, ବହୁତ କିଛି କାମ ବି ହେଇନାହିଁ, ବୁଝିଲ ନା? ଆହୁରି ବି ବହୁତ କିଛି କାମ ଅଛି। ଏ ଦେଖ, ଏଇଟା ଘରର ମାନେ କବାଟର ଭିତରେ ମାନେ ବନ୍ଧଟା ବାହାରିଲେ ଏଟା କବାଟ ଗୋଟେ ଅଛି ହେଲା। ଏଟା କବାଟ ଅଛି। ଏଇଟା ଗୋଟେ, ଏଇଟା ଯୋଉ ଦେଖିଲେ, ଏଇଟା ହେଲା ଠାକୁର ଘର। ଦେଖନ୍ତୁ ଭାଇ, ଏଇଟା ହେଲା ଠାକୁର ଘର ଡିଜାଇନଟା। ଆଉ ସେ ଉପରେ ମାନେ ଏଇ ଯୋଉ ଅଧା ଅଧା କରାହେଇଛି, ଏଇଟା ଉପରେ ଏଇଟା କଲର ଦିଆଯିବ, ତାଙ୍କ କଲର କରିବେ, ଡିଜାଇନ କଲର କରିବେ। ଆଉ ଘରର ତ ଜାଣିଛ, ସ୍କାଇଲାଇଟଟା ତ ରହିବା ଦରକାର, କାରଣ ଏୟାର ପାସ୍ କରିବା ପାଇଁ ଆପଣ ଜାଣିଛନ୍ତି ତ। ଏଇଟା ଝରକାର କବାଟ ବି ଲାଗିଦେଇଛି। ଏଇଟା ହେଲା ତା ଠାକୁର ଘର, ଏଇଭଳିଆ କରୁଛନ୍ତି ଠାକୁର ଘରଟା। ଆଉ ଏଟା ହେଲା ମାନେ ଏଟା କଣ କହିଲୁ? ଏଟା ଏଇ ଯେ ବ୍ୟାକଗ୍ରାଉଣ୍ଡଟା, ଏଟା ସିଡି ପାଉଛ ନା? ସିଡି ପାଉଛ, ଏଟା ବଙ୍ଗଳାଟାର ସିଡି ପାଉଛ ନା? ଓହୋ, ହଁ। ମାନେ ଏଠି ସବୁ ଡାଇନିଂ ମାଇନିଂ ବସିବ ସବୁ ତାର, ସେ ଖାଇବ ତାର ଆରାମସେ, ଚିକେନ ମଟନ ଖାଇବ। ଆଉ ଏଇଟା ଯେ ବଢିଆ ହେଇଛି। ଏଇଠି ଯେ ଦେଖନ୍ତୁ, ଏଇଟା ହେଲା ବଙ୍ଗଳାର ସର୍କଲଟା ବଙ୍ଗଳାର। ଆଉ ଏଇଟା ହେଲା ମାନେ ମୟୂରର, ବଢିଆ ଲାଗୁଛି ଏଟା। ଆହୁରି ବି ଏଠି ଲାଗିବ, ଆହୁରି ଉପରେ ଲଗା ହେଇନି, ଲାଗିବ। ସିଢି ପାଉଛ ଦେଇକି ଉପରେ ଉପରକୁ ଯିବ। ଆଉ ଏସବୁ ଯୋଉ ହବ, ଏସବୁ କଲର ଦିଆଯିବ, ଏସବୁ କଲର ଦିଆଯିବ। ଏସବୁ ଯୋଉ ଧଳା ଧଳା କଲର ଦିଆଯାଇଛି ଏସବୁ। ଓହୋ, ଆଜି ମିସ୍ତ୍ରୀ ଆସିଥିଲା। ହଁ, ବର୍ଷା ତ ସବୁଦିନ ହଉଛି, କଣ କରିବ ଆଉ ସେଥିପାଇଁ। ଏଠି ଓଡ଼ିଶାରେ ତାର ସବୁଦିନ ବର୍ଷା। ଆଉ ଏଟା ହେଲା ଦେଖ, ଦେଖିଲ ନା? ଆଉ କିଚେନ ଘରଟା ମୁଁ ତମକୁ ଦେଖେଇ ଦଉଛି। ଏସବୁ ତଳେ ସବୁ ଲାଗିଛି, ସବୁ ମାର୍ବଲ ଲାଗିଛି ତଳେ। ସେଠି ବି ଆଗରେ ଲାଗିଛି ମାର୍ବଲ, ଏଠି ବି ଲାଗିଛି ମାର୍ବଲ ସବୁଆଡେ। ନା, ଏ ତଳ ଟାଇଲଟା ନା, ସେପଟେ ଆଗଟା ଦୁ ଚାରି ଆମର ଇଏଟା। ଓହୋ, ଏଇଟା ହେଲା ତାର କିଚେନ ରୁମ ଟା, ବଢିଆ ହେଇଛି ବି। କିଚେନ ରୁମ ଟା ବଢିଆ ବନେଇଛନ୍ତି, ଦେଖ କିଚେନ ରୁମ। ଆଉ ଏଇଟା ଝରକା ଗୋଟେ ରଖିଦେଇଛନ୍ତି ବି।
ଆଉ କେମିତି ଲାଗୁଛି ଭାଇ? ଭଲ ଲାଗୁଛି ନା ଭାଇ? ବହୁ ଘର ଗୋଟେ କରିବାକୁ ଗଲେ ଭାଇ ବହୁତ ଟଙ୍କା ଖର୍ଚ୍ଚରେ ଭାଇ ଖାଲି। ଆଉ ଇଏ ଦେଖ ତା ସିଷ୍ଟମଟା। ଆଉ ଏଇଭଳିଆ ବି ମାନେ ସବୁ ଏସବୁ ରଖିବେ, ସବୁ ଜିନିଷ ପତ୍ର ସବୁ ରଖିବେ ଏଇଠି। ଏସବୁ ସିଷ୍ଟମ କରାହେଇଛି, ଏସବୁ କରାହେଇଛି। ଆଉ କାମ ବି ଭାଇ ବର୍ତ୍ତମାନ କମ୍ପ୍ଲିଟ୍ ଟୋଟାଲ ହେଇନାହିଁ। ଆଉ ଏଠି ଗୋଟେ ବି ବେସିନ୍ ଲାଗିବ, ହେଲା। ଆଉ ଏଇଟା ହେଲା ତାଙ୍କ ଘର ଗୋଟେ, ଦିଟା ଘର କରାହେଇଛି, ହେଲା। ଦିଟା ଘର, ଗୋଟେ ଆମର ଠାକୁର ଘର ଅଛି ତା ଭିତରେ ଏଇଠି ହେଇଛି। ଏଇଟା ଘରର ଦେଖ ଡିଜାଇନଟା ଏଇଟା ହିଁ। ଆଉ ଗୋଟେ ତାଜା ବି ଗୋଟେ ଅଛି, ତାଜା ତିନି ଦି ସାଇଡରେ ଅଛି ତାଜା। ଏଇଟା ହେଲା ଘରର ମାର୍ବଲଟା। କେମିତି ଲାଗୁଛି? ଟାଇଲ୍ସଟା ଭଲ ଲାଗୁଛି ନା? ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା, ଆଉ ଗୋଟେ ଘର ଦେଖିବା। ଏଇଟା ହେଲା ମାନେ ଗୋଟେ ଯିବା ଆସିବା କରିବା ପାଇଁ, ଆଉ ଯୋଉଟା କି ଆମର ବାହିରେ ବାଡ଼ି ପଟ ଏମିତି ଥାଏନି କି, ବାଡ଼ି ପଟ ଗୋଟେ, ବାହିର ପଟ, ବାଡ଼ି ପଟ, ସେଇଭଳିଆ। ଏଇଟା ଗୋଟେ ବାଡ଼ି ପଟର, ସେଟା ହେଲା ଫ୍ରଣ୍ଟର ଆପଣ ଦେଖିଲେ, ସେଟା ହେଲା ବାହିର ପଟ ହେଲା। ଏବାଟେ ଯିବା ଆସିବା ମାନେ କରିବା ପାଇଁ। ଏଟା ବି ମାର୍ବଲ ବଢ଼ିଆ ଲଗା ହେଇଛି, ସେଇ ମାର୍ବଲ ସବୁ ଟାଇଲ୍ସର ସବୁ। ଏଟା ଗୋଟେ ଘର, ଏଟା ଗୋଟେ ଘର, ତା ଗାଡ଼ି ବି ରଖା ହେଇଛି ଏଇଠି। ଆଉ ଏସବୁ ଉପରେ ଗୁଡ଼ା ଯୋଉ ଦେଖୁଛନ୍ତି ନା, ଏଇଟା ଉପରେ ଗୁଡ଼ା ସବୁ କଲର ହବ। ଏସବୁ କଲର କରାଯିବ, ବଢ଼ିଆ ପ୍ରିଣ୍ଟର କଲର କରାଯିବ। ଆଉ ଏଇଭଳିଆ ହେଇଛି ଘରଟା। ଏଇ 12 ଫୁଟ କେତେ ଏମିତି ଘରଟା ତାର ସାଇଜ ଅଛି ମାନେ ତାର। ଆଉ ଏଇଟା ହେଲା ଇଏ ପାଉଚ। ବର୍ତ୍ତମାନ କାମ ବି ଚାଲିଥିଲା, ଆଜି ବର୍ଷା ପାଇଁ ଆକ୍ଚୁଆଲି ମିସ୍ତ୍ରୀ ତାଙ୍କର ଆସିଲେନି। ଆଉ ଏଇଟା ପୁରା ଉପରକୁ ଯାଇଛି, ସିଡ଼ି ପାଉଚ ଉପରକୁ ଯାଇଛି। ଏଠି ବି କବାଟ ଉପରେ ଲଗା ହେଇଛି। ଏସବୁ ତ ମାର୍ବଲ ଲଗା ହେଇଛି, ଦେଖିପାରୁଥିବେ। ଆଉ ଏ ପୁରା ମାର୍ବଲ ଲଗା ହେଇଛି। ଏଇଟା ଗୋଟେ ବଢ଼ିଆ ଡିଜାଇନ କରାହେଇଛି ଦେଖ। ଏଇଟା ଗୋଟେ ମାନେ ଏଇଟା ବଙ୍ଗଳାର ଏଇଟା ମାନେ ଗୋଟେ ମଝିରେ ଗୋଟେ ରଖା ହେଇଛି ଡିଜାଇନଟା, ବଢ଼ିଆ ଡିଜାଇନଟା। ଆଉ ମୋତେ ସବୁଠାରୁ ବଢ଼ିଆ ଲାଗୁଛି ମାନେ ଟାଇଲ୍ସ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ବି ଆଣିଛନ୍ତି, ହେଲା। ଦେଖ ଟାଇଲ୍ସ ଗୁଡ଼ା, ମାନେ ମୟୂର ଟାଇଲ୍ସ ପୁରା। ଆଉ ବର୍ତ୍ତମାନ ତ ଇଏ ପୁରା ଝାଡ଼ୁ ଫାଡ଼ୁ ମାରିକି ପୁରା କ୍ଲିନ୍ କରିସାରିଲାଣି ତା ଘର। ହଁ, କାଲି କାମ ହେଇଥିଲା ତ ସେଥିପାଇଁ ଆଜି ବର୍ଷା ବର୍ଷାରେ ସେଥିପାଇଁ ଲୋକ ଆସିନାହାନ୍ତି, ମିସ୍ତ୍ରୀ ଆସିନାହାନ୍ତି କାମ କରିବା ପାଇଁ ଯେହେତୁ, ସେଥିପାଇଁ ତାର ଝାଡ଼ୁ ଫାଡ଼ୁ ମାରିକି ପୁରା ସଫା ସୁତୁରା କରିଦଉଛି। କାଲି ଫେରେ ଆସିଲେ କାଲି ଫେରେ କାମ ହବ। ଏଇଟା ହେଲା ତାର ମାନେ ଫ୍ରଣ୍ଟର ଏଇ ଯେ ଆସିବାର ଡିଜାଇନଟା।
ତାଙ୍କର ଆକ୍ଚୁଆଲି
ହଁ, କଣ ଭାଇ? ସାଙ୍ଗମାନେ, ଆଉ ଏବେ ଟିକେ ଘରକୁ ଯିବା ମାନେ। ଆଉ ଏଠି ଗୋଟେ ଭାଇ, ଆଉ ଗଲାବେଳେ ବି ମୁଁ ଦେଖିଥିଲିନି, ଗୋଟେ ତୁଳସା ବି ଗୋଟେ ବହୁତ ବଢିଆ ବଢିଆ ତୁଳସା ଅଛି ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ଗଲାବେଳକୁ ତ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଦଉଛି ତାର। ଇଏ ହେଲା ତାର 1000 ସ୍କୋୟାର ଫୁଟ ପାଖାପାଖି ହବ ତା ଏଇ ଘରଟା। ଆଉ ତା ଭିତରେ ଦିଟା ବେଡରୁମ୍ ଅଛି, କିଚେନ ଅଛି, ଠାକୁର ଘର ଅଛି, ଆଉ ଗୋଟେ ବଙ୍ଗଳା ଅଛି। ସେ ବଙ୍ଗଳାରେ ସିଢି ପାଇଛ ତ ଦେଖେଇଲି ଆପଣଙ୍କୁ, ଦେଖିଲେ। ଆଉ ଏଇଟା ହେଲା ଦୁଚାଳିଟା, ଏଇ ଆଗଟା ଦୁଚାଳି। ଆଉ ଏ ସାଇଡରେ ବି ଦେଖେଇଥିଲିନି ଭାଇ। ଆଉ ଏଇଟା ପିଣ୍ଡାଟା ବି ଦେଖନ୍ତୁ, ପୁରା ମାର୍ବଲ ଏଇଟା ହେଇଛି, ପୁରା ମାର୍ବଲ ତିଆରି ହେଇଛି ପିଣ୍ଡାଟା। କାହିଁକିନା ଜାଣିଥିବେ ଆଜିକାଲି ତ ପିଣ୍ଡାଟା ନିହାତି ଆବଶ୍ୟକ, କାହିଁକିନା ଯେହେତୁ ଗାଁ ମାନେ ଗାଁ ସହରରେ ବର୍ତ୍ତମାନ ଆମର ଏ ସବୁ ଷ୍ଟାଇଲ ଚାଲିଛି ବର୍ତ୍ତମାନ। ଆଉ ଇଏ ବି ବହୁତ ମାନେ ଛୋଟ ଡିଜାଇନର ଘର ବନା ହେଇଛି, କିନ୍ତୁ ବହୁତ ଷ୍ଟାଇଲ୍ସ ହେଇଛି ଆଉ ବହୁତ ବଢିଆ ହେଇଛି। ଆପଣ ତ ଦେଖିଲେ ଏଇଠି। ଆଉ ଏଇ ପିଣ୍ଡା ବି ସିଷ୍ଟମ ସାଇଡ ମାନେ ଚାରି ପଟରେ ପୁରା ପିଣ୍ଡା ଇଏ କରାହେଇଛି। ଏଇଟା ହେଲା ତାର ଦାଣ୍ଡ ପଟଟା, ଯୋଉଟା କି ବାହିର ପଟ କହୁଛି। ଆଉ କେତେ ସୁନ୍ଦର ଲାଗିଲା ଭାଇ। ଆଉ କେମିତି ଲାଗିଲା ଆପଣଙ୍କୁ ଘର ଦେଖିକି, ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଉ ମୁଁ ଆଉ ଆପଣଙ୍କ ପାଇଁ ବି ଭଲ ଭଲ ଭିଡ଼ିଓ ଏମିତି ନେଇକି ଆସିବି। ଆଉ ଆପଣ ଜମା ଲେଟ୍ କରନ୍ତୁନି, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ସ୍କିପ୍ କରନ୍ତୁନି, ଭଲ ଭାବରେ ଦେଖନ୍ତୁ। ରହିଲି, ବାଏ ବାଏ, ଫିର୍ ମିଲେଙ୍ଗେ।